ଢେଙ୍କାନାଳ ରୁଙ୍ଗଟା ଇସ୍ପାତ କାରଖାନାର ଏସ୍ଏମ୍ଏସ୍ ଅଞ୍ଚଳରେ ବିସ୍ଫୋରଣ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ଇସ୍ପାତ କାରଖାନାରେ ଆଜି ମଧ୍ୟାହ୍ନ ସମୟରେ ଏସ୍ଏମ୍ଏସ୍ ଅଞ୍ଚଳରେ ବଡ଼ ଧରଣର ଶବ୍ଦ ଶୁଣି ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଖବର ନେବାରେ ଜଣାପଡ଼ିଲା ଯେ କାରଖାନା ମଧ୍ୟରେ ନିର୍ମାଣାଧୀନ ଏସ୍ଏମ୍ଏସ୍ ଅଞ୍ଚଳରେ ବିସ୍ଫୋରଣ ଘଟି ଭୀଷଣ ଧୂଆଁରେ କାରଖାନା ଅଞ୍ଚଳରେ ବ୍ୟାପୀ ଅନ୍ଧକାର ଖେଳିଯାଇଛି। ଏହି ଘଟଣାରୁ ଜଣାପଡ଼ୁଛି ଯେ ଅନଭିଜ୍ଞମାନଙ୍କୁ ଅସାଧୁ ଉପାୟରେ ନିଯୁକ୍ତି, ଠିକାଦାରୀ ଇତ୍ୟାଦି ଦିଆଯାଇଥିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ମୂଳ କାରଣ ହୋଇଥାଇପାରେ। ତେଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତିଯୁକ୍ତ କର୍ତ୍ତୃପକ୍ଷଙ୍କୁ ଜେଲ୍ ଦଣ୍ଡ ଦେଲେ ଅଭିଜ୍ଞ ଗରିବ ଜମିହରା ନିଯୁକ୍ତି ସୁଯୋଗ ପାଇବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣକୁ ରୋକାଯାଇ ଅଞ୍ଚଳରେ ଶାନ୍ତିର ବାତାବରଣ ସୃଷ୍ଟି ହୋଇପାରିବ। ପ୍ରକାଶ ଥାଉ କି, ଅଦ୍ୟାବଧି 1260 ପ୍ରତ୍ୟକ୍ଷ ନିଯୁକ୍ତି ପାଇଥିଲେ ମଧ୍ୟ ଜମିହରା ପରିବାର ଲୋକମାନଙ୍କର ସଂଖ୍ୟା 30 ଟପିନି ଏବଂ ଜନୈକ କର୍ତ୍ତୃପକ୍ଷଙ୍କ ଓଡ଼ିଶାର ସମସ୍ତ ଅଞ୍ଚଳ ପିଲାମାନଙ୍କଠାରୁ ମୋଟା ଅଙ୍କର ମୁନାଫା ନେଇ ନିଯୁକ୍ତିରେ କୋଟି କୋଟି ଟଙ୍କାର ମାଲିକ ସାଜିଥିବା ଶୁଣିବାକୁ ମିଳୁଛି। ତେଣୁ ପ୍ରଶାସନ ଆଗାମୀ ଦିନରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ସମୀକ୍ଷା ନ୍ୟୁଜ୍, ଢେଙ୍କାନାଳ ଜିଲ୍ଲା।